ଆତଙ୍କ ମଚାଇଲେଣି ମୋ ବସ୍ ଲୁଟେରା। ମୋ ବସ୍ରୁ କ୍ରମାଗତ ଭାବରେ ରାଜଧାନୀର ବିଭିନ୍ନ ଜାଗାରୁ ହେଉଛି ମୋବାଇଲ ଲୁଟ୍ ଏବଂ କ୍ୟାସ୍ ମଧ୍ୟ ଲୁଟ୍। ଏଭଳି ଭାବରେ ଗୋଟିଏ ଚିତ୍ର ଦେଖିବାକୁ ମିଳିଛି ଆମ ପାଇଁ, ସିଧାସଳଖ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ 5 ମିନିଟ୍ର ଭିତରେ ଗୋଟିଏ ମୋବାଇଲ ଚୋରି ହେଇଛି। କ୍ୟାପିଟାଲ ଥାନାକୁ ଆସିଛନ୍ତି ଜଣେ ଅଭିଯୋଗକାରୀ। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ବିସ୍ମୟ ରଞ୍ଜନ ସାହୁ। ମୁଁ ITR କଲେଜରେ ପଢ଼ୁଛି। ମୁଁ ଆସିଥିଲି ରାଜମହଲ ଛକରୁ ଚଢ଼ିଲା ବେଳେ 25 ନମ୍ବର ବସ୍ରେ, ମୋ ବସ୍ରେ। ସେଠୁ ଜଷ୍ଟ ଚଢ଼ିଛି ତ ପ୍ରବଳ ଭିଡ଼ ହେଇଥିଲା। ମୁଁ ଚଢ଼ିଲା ବେଳେ ମୋ ପକେଟରୁ ଫୋନ୍ ଚୋରି ହେଇଗଲା। ମୁଁ ସେଠି ବସ୍ ବାଲା ଅଟକେଇଲି ବି, ବସ୍ ବାଲା ଅଟକେଇଲେ, ମୁଁ ଜଷ୍ଟ ଓହ୍ଲେଇଛି, ବସ୍ ଛାଡ଼ିଦେଲା।
ମାନେ ଆପଣ କେତେ ସମୟ ଭିତର ଘଟଣା ଏଇଟା ଆପଣ ଭାବୁଛନ୍ତି?
ଏ 2 ମିନିଟ୍ର ଘଟଣା। ମୁଁ ଜଷ୍ଟ ଚଢ଼ିଛି, ଫୋନ୍ ଚୋରି ହେଇଯାଇଛି।
ରାଜମହଲର ଜନଗହଳି ଜାଗା, ସବୁ ଲୋକ ଅଛନ୍ତି, ସେ CCTV ବି ଲାଗିଛି, ତାପରେ ବି ଚୋରି ହେଲା?
ହଁ ସାର୍, ଚୋରି ହେଇଯାଇଛି ପକେଟରୁ। ମୁଁ ଜଷ୍ଟ ଚଢ଼ିଛି, ଏତେ ଗହଳି ହେଇଥିଲା ମୋ ବସ୍ ପାଇଁ, ଭିଡ଼ ଭିତରେ ଚଢ଼ିଲା ବେଳେ ମୋ ପକେଟରୁ ଫୋନ୍ ନେଇଯାଇଛନ୍ତି।
କ'ଣ କେମିତି ଦେଖୁଛନ୍ତି ଯେ ମୋ ବସ୍ରୁ, ଆପଣମାନେ ନ୍ୟୁଜ୍ ବି ଦେଖୁଥିବେ, ମୋ ବସ୍ରୁ ଚୋରି ହେଉଛି?
ଆଉ ସାର୍, କ'ଣ କରିବୁ? ଏମିତି ଆଉ ହେଲେ ସବୁଦିନ ଏମିତି। ସେ ଲୋକାଲ୍ ଅଟୋବାଲା ବି କହୁଥିଲେ ବହୁତ ଫୋନ୍ ଚୋରି ହେଉଛି। ଆଉ କ'ଣ କରିପାରିବା ଆମେ ଏଠି? ପୋଲିସ ପ୍ରତି ଧ୍ୟାନ ଦେଲେ ଆମେ ଇଏ ହେବ।
ନିହାତି ଭାବରେ ଦେଖୁଥିଲେ, କମ୍ପ୍ଲେନ୍ ଆଣିଛନ୍ତି ବର୍ତ୍ତମାନ ଯେ ମୋ ବସ୍ର ଚୋରି ସାଂଘାତିକ ଭାବରେ ଦିନକୁ ଦିନ ବଢ଼ୁଛି। ଇଏ କେବଳ 18 ନମ୍ବରରେ ସୀମିତ ନାହିଁ। 18 number, 11 number, 12 number, 13 number, 25 number, ଏମିତି ଅନେକ ବସ୍ ଅଛି ଯାହା ରାଜଧାନୀରୁ ଅଲଗା ସିଟିକୁ ଯାଉଛି। ସେ ବସ୍ ଗୁଡ଼ାକରେ ମଧ୍ୟ ଏଭଳି ଭାବେ କମ୍ପ୍ଲେନ୍ ଆସିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦୁଇ ଦୁଇ ଜଣ ଅଭିଯୋଗକାରୀ ଆସିଛନ୍ତି। ମୋ ବସ୍ରେ ଥିଲେ ସେମାନେ, ତାଙ୍କର ମୋବାଇଲ ଲୁଟ୍ ହେଲା, ଇନଷ୍ଟାଣ୍ଟଲି ସେ ଆସିଛନ୍ତି। ବର୍ତ୍ତମାନ FIR launch କରିବେ ମୋ ବସ୍ରେ ଏଭଳି ହେଉଛି ବୋଲିକା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଅଭିଯୋଗ ହେଉଥିଲେ ବି କ'ଣ ପାଇଁ ହେଉନି ଟ୍ରାକିଂ? ଏବଂ ଯଦି ଟ୍ରାକିଂ ହେଉଛି, ତେବେ ଇଏ ପ୍ରକୃତ ଘଟଣାର ମାଷ୍ଟର ମାଇଣ୍ଡ କିଏ? କିଏ ସେ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ ଏଭଳି ଭାବରେ ଆତଙ୍କ ମଚାଇଛି, ମୋ ବସ୍ରେ ଲୁଟ୍ କରୁଛି କ୍ୟାସ୍ ଏବଂ ମୋବାଇଲ ଫୋନ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।